ମୋ ନାମ ହେଉଛି ସଂଗ୍ରାମ ମହାଳି।
ଏଇ ମାନସିକ ଚାପରେ ପିଲା କିଛି ଅଲଗା step ନିଏ, ଏଇଟା ହେଲା ମୋର ପ୍ରଶ୍ନ।
ମୁଁ ଗୋଟେ SSB ଆସ୍ପିରାଣ୍ଟ। ତ ଆମେ ଏଠାରେ ପ୍ରେସ୍ ମିଟ୍ ଏଇଥିପାଇଁ କରୁଛୁ, 2024 ମସିହା ମାର୍ଚ୍ଚ ମାସ 9 ତାରିଖ ଦିନ Odisha state ଗଭର୍ଣ୍ଣମେଣ୍ଟ ଗୋଟେ ରିକ୍ରୁଟମେଣ୍ଟ ବା ଆଡ଼ଭର୍ଟାଇଜମେଣ୍ଟ ବାହାର କରିଥିଲା, ଯେଉଁଟାକି SSB lecturer advertisement.
ସରକାରକୁ ଆପଣଙ୍କର ପିଲା ପିଜି, PhD, IAS ଯେଉଁଟାକି ଆମେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଆମେ ତାପରେ ବି ଯଦି ଏଠି ଘରେ ବସୁଛି, ତାହେଲେ ତାଠାରୁ ବଡ଼ ଦୁଃଖ କଥା ଆମ ରାଜ୍ୟରେ କିମ୍ବା ଆମ ଦେଶରେ।
କିନ୍ତୁ ସେଇ ଟାଇମ୍ରେ କିଛି ବ୍ୟକ୍ତି ସେଇ ରିକ୍ରୁଟମେଣ୍ଟକୁ ନେଇକି କେସ୍ କରିଦେଇଥିଲେ, ଯାହାଫଳରେ କି ସେଇଟା 18 ମାସ ଧରି ବିଚାରାଧୀନ ଅବସ୍ଥାରେ ଅଛି, ତାର କୌଣସି ପ୍ରକାର ସମାଧାନ ହୋଇପାରୁନାହିଁ। ଏଇ 18 ମାସ ମଧ୍ୟରେ ଆମେ ହାୟର ଏଜୁକେସନ୍ ମିନିଷ୍ଟରକୁ ମିଟ୍ କରିଛୁ, ମୁଖ୍ୟମନ୍ତ୍ରୀକୁ ଆମେ ଜନଶୁଣାଣି କେନ୍ଦ୍ରରେ ଯାଇକି ଆମେ ତାଙ୍କୁ ମିଟ୍ କରିକି ଏକଥା ବି କହିଛୁ, ଆଉ ପୂର୍ବରୁ ବି ଆମେ ପ୍ରେସ୍ ମିଟ୍ କରିଛୁ।
ଷ୍ଟୁଡେଣ୍ଟକୁ, ଷ୍ଟୁଡେଣ୍ଟକୁ ସେଇ ଲାଇନ୍ ତାପରେ ବି ଶିକ୍ଷାମନ୍ତ୍ରୀ ସମସ୍ତେ ମାରିଛନ୍ତି। ତାପରେ ପରବର୍ତ୍ତୀ ପିଲା ଭେଟିଛନ୍ତି, ଆମ ପାଖରେ ପ୍ରୁଫ୍ ମଧ୍ୟ ଅଛି, ଆପଣମାନଙ୍କୁ ଆମେ ଦେଖେଇ ପାରିବୁ।
ତା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ କିଛି ତାଙ୍କ ପାଖରୁ କିଛି ରେସ୍ପନ୍ସ ହିଁ ମିଳିପାରିଲା ନାହିଁ।
ତାପରେ ମଧ୍ୟ ହେଇନି। ଆଜି ପର୍ଯ୍ୟନ୍ତ ପିଲାମାନେ ବେକାର ହେଇ ବୁଲୁଛନ୍ତି।
ତ ଆଜି ସେକେଣ୍ଡ ଟାଇମ୍ ଆମେ ଆଉ ଥରେ ପ୍ରେସ୍ ମିଟ୍ କରୁଛୁ।
ଏଇଟା ନେବା ଦରକାର। ଅନୁରୋଧ ମଧ୍ୟ କରିବି
ଆମେ ପ୍ରେସ୍ ମିଟ୍ କରିବାର କାରଣ ହେଲା, ମୁଖ୍ୟ କାରଣ,
ଆମ ଦୁଃଖ ବୁଝନ୍ତୁ। ଶିକ୍ଷିତ ସମାଜ ଆମେ ଗଢ଼ିବୁ ଦେଶକୁ, କାରଣ ଗୋଟେ ଶିକ୍ଷକ ହିଁ ଗୋଟେ ସମାଜର ଗଠନ କରେ, ଗୋଟେ ରାଜ୍ୟର ଗଠନ କରେ, ଗୋଟେ ରାଷ୍ଟ୍ରର ଗଠନ କରେ।
ଯଦି ଆସନ୍ତା ସେପ୍ଟେମ୍ବର 22 ତାରିଖ ମଧ୍ୟରେ ଯଦି ଗଭର୍ଣ୍ଣମେଣ୍ଟ ପାଖରୁ କୌଣସି ପ୍ରକାର ରେସ୍ପନ୍ସ ଆମକୁ ନ ମିଳିଲା, ଆମେ ସେପ୍ଟେମ୍ବର 22 ତାରିଖ ଦିନ ମର୍ଣ୍ଣିଂ 10ଟା ବେଳେ ଆମର ପ୍ରଟେଷ୍ଟ ବାହାର କରିବୁ।
ଆପଣଙ୍କୁ ବୁଝିବାକୁ ପଡ଼ିବ, ଆମ ଦୁଃଖ ଆପଣଙ୍କୁ ଶୁଣିବାକୁ
କାହା ବିରୋଧରେ ନା ଗଭର୍ଣ୍ଣମେଣ୍ଟ ବିରୋଧରେ।
ସ୍ଥାୟୀ ନିଯୁକ୍ତି ଦିଅନି। ଗେଷ୍ଟ ଫ୍ୟାକଲ୍ଟିର ବହୁତ ସାରା ପ୍ରୋବ୍ଲେମ୍ ଅଛି ଆଜ୍ଞା। ରିକ୍ୱାର ନିଯୁକ୍ତି କରୁଛନ୍ତି ସରକାର।
ସେ ପ୍ରଟେଷ୍ଟ ବାହାର କରିବାର ମୁଖ୍ୟ କାରଣ ଯେ ଆମର ଚାରୋଟି ଗୋଟି ଦାବି ଅଛି।
ଯେଉଁ କାମରେ ଗୋଟେ ପିଲା ଯାଇ ଖଟୁଛି, ଲେକ୍ଚରର ଦିନ ସାରା କାମ କରୁଛି କଲେଜରେ, ତାକୁ 10,000 ଟଙ୍କା ମିଳୁଛି।
ସେ ଦାବି କ'ଣ ନା 18 ମାସ ଧରି ହାଇକୋର୍ଟରେ ଯେଉଁ କେସ୍ଟି ବିଚାରାଧୀନ ଅବସ୍ଥାରେ ଅଛି ତାର ତୁରନ୍ତ ସମାଧାନ କରାଯାଉ।
ସେଇ କାମକୁ କରିବା ପାଇଁ ହେଲେ ଗୋଟେ ରେଗୁଲାର ଯିଏ ଅଛି ଗଭର୍ଣ୍ଣମେଣ୍ଟ ଟିଚର, ତାକୁ ଲକ୍ଷେ ଟଙ୍କା ମିଳୁଛି। ଆପଣ ନିଜେ ଚିନ୍ତା କରୁଛନ୍ତି ତ ଗୋଟେ ପିଲାକୁ ତାପରେ ସେତିକି ରେସପେକ୍ଟ ମିଳୁନି, ଗୋଟେ ପିଲାକୁ ସେତିକି ତାର ଇମ୍ପୋର୍ଟାନ୍ସ ମଧ୍ୟ ମିଳୁନି, ଗେଷ୍ଟ ଫ୍ୟାକଲ୍ଟି ରହିବ।
ଦ୍ୱିତୀୟ ନମ୍ବର ଦାବି ହେଲା
ସର୍ବପ୍ରଥମେ ମୁଁ ଆହ୍ୱାନ ଦେବି ସମସ୍ତ ଶିକ୍ଷିତ ଦୟାକରିକି ଆପଣମାନେ ଗେଷ୍ଟ ଫ୍ୟାକଲ୍ଟି ବୟକଟ୍ କରନ୍ତୁ।
ଆସନ୍ତା ଡିସେମ୍ବର ମାସ ସୁଦ୍ଧା, ଚଳିତ ବର୍ଷ ଡିସେମ୍ବର ମାସ ସୁଦ୍ଧା ଏକ୍ଜାମ୍ କଣ୍ଡକ୍ଟ କରାଯାଉ।
ସରକାରଙ୍କୁ ଅନୁରୋଧ କରିବି, ଆପଣମାନେ ଗେଷ୍ଟ ଫ୍ୟାକଲ୍ଟି ବନ୍ଦ କରିକି ଗୋଟେ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଆଉ ପିଲାମାନଙ୍କର ଯେଉଁ ଦୁଃଖ ରହିଛି।
3 ନମ୍ବର ଦାବି ହେଲା 2016 ମସିହାରୁ SSB board ଯେଉଁ ପ୍ରକ୍ରିୟାରେ ଏକ୍ଜାମ୍ କଣ୍ଡକ୍ଟ କରି ଆସୁଥିଲା ସେଇ ପ୍ରକ୍ରିୟାରେ ଏକ୍ଜାମ୍ କଣ୍ଡକ୍ଟ କରୁ।
ଆପଣ ବୁଝିବ କି ଆମେ high qualified person ରାଜରାସ୍ତା ଓହ୍ଲାଇବା କେତେ ବଡ଼ ଦୁଃଖଦ ଘଟଣା, ଆପଣ ଏଇଟା ଭାବନ୍ତୁ।
4 ନମ୍ବର ପଏଣ୍ଟ ହେଲା ଓଡ଼ିଶାରୁ ଯେ ଅସ୍ଥାୟୀ ନିଯୁକ୍ତି ପ୍ରକ୍ରିୟା ଉଠାଯାଉ, ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ।
ଆମର ଆଗାମୀ ନିଷ୍ପତ୍ତି ରହିଛି ସେପ୍ଟେମ୍ବର ମାସ 22 ତାରିଖ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଆରମ୍ଭ କରିକି
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗୋଟେ ଚଲେଇଛନ୍ତି କ'ଣ, ଗୋଟେ ଉଠା ସ୍କିମ୍ ଚଲେଇଛନ୍ତି ଓଡ଼ିଶାରେ
ସେଠି ଗୋଟେ ବହୁତ ମହାନ ଆନ୍ଦୋଳନ ହେବ। ଯେଉଁ ପିଲାମାନେ ପିଜି ପାସ୍ କରିଛନ୍ତି ସମସ୍ତେ ଗୋଟେ ହାତରେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ଆନ୍ଦୋଳନ କରିବେ।
ନା ରିଟାୟାର୍ଡ଼ ଲେକ୍ଚରରମାନଙ୍କୁ, ରିଟାୟାର୍ଡ଼ ପ୍ରଫେସରମାନଙ୍କୁ ଆଉ ଯେଉଁମାନେ ମାର୍କ ବେସିସ୍ ଅଧିକ ରଖିଛନ୍ତି ସେମାନଙ୍କୁ ଗେଷ୍ଟ ଫ୍ୟାକଲ୍ଟି ରଖାଯିବ।
ଯଦି 5 ଦିନ ଭିତରେ ସରକାର ଆମ କଥା ତାହେଲେ ଏ ଆନ୍ଦୋଳନ ନିଶ୍ଚିତ ଭାବରେ।
ତ ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ପ୍ଲାନ୍ ଚଲେଇଛନ୍ତି ଯେ ୟା ଫଳରେ କ'ଣ, ଏ ଯେଉଁ ଗେଷ୍ଟ ଫ୍ୟାକଲ୍ଟି ବାହାର କଲେ ତାଙ୍କୁ ପରମାନେଣ୍ଟ ବାହାର କରିବା ପାଇଁ ପଡ଼ିବନି। ଯେଉଁଠି ଗୋଟେ ପରମାନେଣ୍ଟ ଫ୍ୟାକଲ୍ଟିକି ମନ୍ଥଲି ସେ 60-70 ହଜାର ଟଙ୍କା ଦେଇଥାନ୍ତେ, ସେତିକି ଦରମାରେ ସେ ବର୍ତ୍ତମାନ 5ଟା କିମ୍ବା 4ଟା ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ କରିଦେଉଛନ୍ତି, ଯାହାଫଳରେ କି ଗଭର୍ଣ୍ଣମେଣ୍ଟ ସେଫ୍ ଜୋନ୍ରେ ରହୁଛି। ଆ ଫଳରେ କି ଓଡ଼ିଶାରେ ହାଇଲି ଏଜୁକେଟେଡ଼ ଯେଉଁମାନେ MPhil କରିଛନ୍ତି, ନେଟ୍ କ୍ୱାଲିଫାଇ କରିଛନ୍ତି, JRF qualify କରିଛନ୍ତି, PhD completed କରିଛନ୍ତି, ସେମାନେ ବେକାରୀ ହେଇକି ବୁଲୁଛନ୍ତି। ଗଭର୍ଣ୍ଣମେଣ୍ଟ ତ ଗାଇଡ଼ଲାଇନ୍ ବାହାର କରିଦେଲା ନା, ରିଟାୟାର୍ଡ଼ ଲେକ୍ଚର ରିଟାୟାର୍ଡ଼ ପ୍ରଫେସରକୁ ଆଗେ ପ୍ରାୟୋରିଟି ଦିଆହେବ। ତାପରେ ଏବେ ଯେଉଁ ସବୁ ଆସୁଛନ୍ତି ଛାତ୍ର ଗୁଡ଼ାକ ରେସିଡେନ୍ସିଆଲ କଲେଜରୁ ପାସ୍ କରି ପଳେଇ ଆସୁଛନ୍ତି, 80% 90% ମାର୍କ ରଖୁଛନ୍ତି, ସେମାନେ ପାଇବେ। ବାକି ଆମ କଥା, ଆମ ପାଖରେ ନେଟ୍ ଅଛି, MPhil ଅଛି, NFC ଅଛି, JRF ଅଛି, ସବୁ ଥାଇକି ଆମେ ବେକାରୀ ହେଇକି ବୁଲୁଛୁ। ଏ ଦୁଃଖ ଆମେ କାହାକୁ ଜଣେଇବୁ? ତ ଯେଉଁ ଆଜି ଆମ ପ୍ରେସ୍ ମିଟ୍ ଯେଉଁ ହେଲା, ଏଇ ପ୍ରେସ୍ ମିଟ୍ ଥ୍ରୋରୁ ଆମେ ସରକାରକୁ ନିଦରୁ ଉଠିବା ପାଇଁ ଚାହୁଁଛୁ। ଯଦି ଆସନ୍ତା ଫେବୃଆରୀ ନା ସରି ସେପ୍ଟେମ୍ବର ମାସ 22 ତାରିଖ ମଧ୍ୟରେ 5 ଦିନ ମଧ୍ୟରେ ଯଦି ରେସ୍ପନ୍ସ ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ନ ମିଳିଲା, ଆମେ ସେପ୍ଟେମ୍ବର 22 ମର୍ଣ୍ଣିଂ ମାଷ୍ଟର କ୍ୟାଣ୍ଟିନ୍ରୁ ଆମେ ପ୍ରଟେଷ୍ଟ ବାହାର କରିବୁ ଆଉ ରାଜରାସ୍ତାରେ ପ୍ରଟେଷ୍ଟ କରିକି ବିଧାନସଭାକୁ ଘେରାଉ କରିବୁ। ଧନ୍ୟବାଦ।
ସାର୍, ଆପଣ ଯୋଉ ମୁଖ୍ୟମନ୍ତ୍ରୀକୁ ଯୋଉ ଭେଟିଥିଲେ, ସେ କ'ଣ କହିଥିଲେ? ଆପଣ ସେ କ'ଣ କମିଟମେଣ୍ଟ କରିଥିଲେ?
ସେ ଗୋଟିଏ କଥା, ଦେଖିବା ବୁଝିବା। ସୂର୍ଯ୍ୟବଂଶୀ ସୁରଜ ଯେଉଁ ସାର୍ ଅଛନ୍ତି ହାୟର ଏଜୁକେସନ୍ ମିନିଷ୍ଟର, ହଁ ଦେଖିବା, ମୁଁ ଚେଷ୍ଟା କରୁଛି ଆଉ ଯେତେ ଜଲ୍ଦି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା। ଆଉ 18 ମାସ ହେଲାଣି ସେଇଟା ଚଲେଇଛନ୍ତି। ଆମ ହାତରେ ଫଟୋ ଅଛି, ଏଇଟା ଟ୍ୱିଟ୍ କରାଯାଇଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାର୍ଙ୍କୁ। ଏଇ ଫଟୋଟା ଆମ ପିଲା ଯାଇକି ମିଟ୍ କରିଥିଲେ। ତା ସହିତ ଆମର central higher education minister, state higher education minister, ଏଇଟା ହେଉଛି ସେକେଣ୍ଡ ଟାଇମ୍ ଆମେ ଯାଇକି ମିଟ୍ କରିଛୁ। ତାପରେ ଏଇଟା ଯେଉଁ ଆମର ଆ ପୂର୍ବରୁ ମୋ ଭାଇମାନେ ପ୍ରେସ୍ ମିଟ୍ ଗୋଟେ କରିଥିଲେ, ତଥାପି ଗଭର୍ଣ୍ଣମେଣ୍ଟ ପାଖରୁ କୌଣସି ପ୍ରକାର ରେସ୍ପନ୍ସ ମିଳିଲା ନାହିଁ।
ମୁଖ୍ୟମନ୍ତ୍ରୀ ଯୋଉ କହିଥିଲେ ଶୁଣିବା।
ମୁଖ୍ୟମନ୍ତ୍ରୀ ଶୁଣୁନାହାନ୍ତି, ହାୟର ଏଜୁକେସନ୍ ମିନିଷ୍ଟର ଶୁଣୁନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ବି ଟ୍ୱିଟ୍ କରାଯାଇଛି, ଏଇଟା ଆପଣ ଦେଖିପାରନ୍ତି, ତାର ଏଇଟା ପ୍ରୁଫ୍ ସମସ୍ତଙ୍କୁ ଟ୍ୟାଗ୍ କରାଯାଇଛି, କେହି ବି ଶୁଣୁନାହାନ୍ତି।
ଯେଉଁ SSB lectureship examination ଅଛି, ତାର 18 ମାସ ଧରି ବିତି ସାରିଥିଲେ ସୁଦ୍ଧା ସରକାର ଆମ କଥା ଶୁଣୁନାହାନ୍ତି। ତ ଆମେ ବାରମ୍ବାର ଦେଖିପାରୁଥିବେ ଫଟୋକୁ, ବାରମ୍ବାର ଆମେ ଶିକ୍ଷାମନ୍ତ୍ରୀଙ୍କୁ ଭେଟିଛୁ, ବାରମ୍ବାର ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଛୁ, ତାପରେ ମଧ୍ୟ ଆମ କଥାକୁ କେହି ବୁଝୁନାହାନ୍ତି। ଆମକୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। 18 ମାସ ବିତି ସାରିଛି। ଆଜି ଯେଉଁ ଶିକ୍ଷିତ ଯୁବଗୋଷ୍ଠୀ ଅଛି, PG PhD କରିକି ଆମେ ଯେଉଁ ଆପ୍ଲାଏ କରିଥିଲୁ, ତାର ଏକ୍ଜାମିନେସନ୍ କରାଯାଉ ନାହିଁ। ମାନସିକ ଚାପ ପଡ଼ୁଛି ଆମକୁ, ସାମାଜିକ ଚାପ ମଧ୍ୟ ପଡ଼ୁଛି। ଆଉ ଯଦି ସରକାର 5 ଦିନ ଭିତରେ ଆମ କଥାକୁ ନ ଶୁଣନ୍ତି, ନ ରଖନ୍ତି, ତାହେଲେ ଆମେ ସେପ୍ଟେମ୍ବର ମାସ 22 ତାରିଖ ସୋମବାର ଦିନ ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର PMG ପର୍ଯ୍ୟନ୍ତ ଗୋଟେ ମହାନ ଆନ୍ଦୋଳନ କରିବୁ ଏବଂ ବିଧାନସଭା ଘେରାଉ କରିବୁ। ଆଜ୍ଞା, ସରକାରକୁ ଆମେ 6 ମାସ ପୂର୍ବରୁ, 8 ମାସ ପୂର୍ବରୁ ବହୁତ ଥର ପଚାରି ସାରିଛୁ, ବହୁତ ଥର କହିସାରିଛୁ। ସରକାର ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇସାରିଛନ୍ତି, କିନ୍ତୁ SSB lectureship ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଛି ତାକୁ ସେ ଏପର୍ଯ୍ୟନ୍ତ ଏଣ୍ଡ କରୁନାହାନ୍ତି କି ଏକ୍ଜାମିନେସନ୍ କରୁନାହାନ୍ତି। କାହିଁକି ଏକ୍ଜାମ୍ କରୁଛନ୍ତି ସେଇଟା ତ ଜାଣିଥିବେ ସରକାର କାହିଁକି କରୁନାହାନ୍ତି। ଆମେ ତ ପଢ଼ିକି ଆମେ ଫର୍ମ ଆପ୍ଲାଏ କଲୁ, ଆମେ SSBକୁ 500 ରୁପିଜ୍ ଲେଖା ଫି ମଧ୍ୟ ଦେଇଛୁ। ତାପରେ ମଧ୍ୟ SSB ଯେଉଁ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ରହିଛି ସେ ଆମ କଥା ଶୁଣୁନି, ଆମ ଏକ୍ଜାମିନେସନ୍ କରୁନି। ତ ସେଇଟା ଆମର ଦାବି ରହିଛି ଯେ ଏକ୍ଜାମିନେସନ୍ ଯଥାଶୀଘ୍ର କରାଯାଉ, ପିଲାଙ୍କୁ ଯେଉଁ ମାନସିକ ଚାପ ପଡ଼ୁଛି ସେଇଟା ଆମର କମ୍ କରାଯାଉ।